ଭକ୍ତ ଭଗବାନ ଭିତରେ ଯେଉଁ ଭାବଟା, ସେଟା ମିଳିବନି, ଆଉ ଦେଖିବା ପାଇବେନି ଲୋକମାନେ, ପ୍ରଭୁ ବି ପାଇବେନି। ଭକ୍ତର ଭାବ ପ୍ରଭୁ ପାଇବେନି, ପ୍ରଭୁର ଭାବ ଭକ୍ତ ପାଇବେନି। କାରଣ ଇଏ ଯାହାପରେ ଯେଉଁ ପ୍ରଳୟଙ୍କାରୀ ସବୁ ଜିନିଷ ହେବ, ପ୍ରତିବର୍ଷ ବଡ଼ ବଡ଼ ତୋଫାନ ହେଇକି ଲୋକ ସବୁ ବିଭିନ୍ନ ଏରିଆ ବୁଡ଼ିଯିବ, ସେଠୁ ଆଉ କ'ଣ ରଥଯାତ୍ରା ହେଲା, କ'ଣଟା ହେବ? କିଛି ହେବନି ନା।
ନାଇଁ, ମନକୁ ଖାଲି ଗୋଟେ ପ୍ରଶ୍ନ ଆସୁଛି, ଏ ଘଟଣା ଘଟିଲା ପରେ ଜବରଦସ୍ତି ମାଳିକା ସହିତ ଏସବୁ ଲିଙ୍କ କରାଯାଉଛି ନା ଆକ୍ଚୁଆଲି ଆପଣ?
ନାଇଁ, ଶୁଣନ୍ତୁ, ଲୋକମାନେ କହିବେ ବଳଭଦ୍ର ପାଇଁ, ଲୋକମାନେ କହିବେ ଯେଉଁ ୟା ପାଇଁ, କେନ୍ଦ୍ରାପଡ଼ା ପାଇଁ, ହଁ, ଏଇଟା ଏମିତି ହେଇଥିଲା, ସେ ଚଢ଼ିବା ଯେମିତି ଚକାଟା ମୋଡ଼ି ହେଇଥିବ, ତାର ଗୋଟେ ଅଖ ହେଇଥିବ, ଯେଉଁ ଗଡ଼ୁନଥିଲା ତାକୁ ପଛରେ ଠିକ୍ ଠାକ୍ ଗଡ଼ିଲା।
ଜଏଣ୍ଟ ହେଇଗଲା, ହଁ।
ସିଏ ହେଉଛି ଆଧୁନିକ ଭାବ।
ଆଚ୍ଛା, ସେମାନେ
ଯେଉଁମାନେ ବିଶ୍ୱାସ ନାହିଁ ଏସବୁ ଜିନିଷରେ, ଭାବରେ ବିଶ୍ୱାସ ନାହିଁ, ସେମାନେ କଥା କହିବେ। ମାନେ ଭାବରେ ବିଶ୍ୱାସ ଅଛି, ଏକଥା କହିବେନି। ତା ଆଜ୍ଞା ମାନେ ରଥ ନିଚେ ଘୁଞ୍ଚିବନି, ଆଉ ସେ ଆଜ୍ଞା କଲେ ରଥ ଚାଲିବ।
ଇତିହାସ ସାକ୍ଷୀ ଅଛି, ପୁରୀରେ ମଧ୍ୟ ଏଭଳି ବହୁତ କିଛି ଘଟଣା ସାମ୍ନାକୁ ଆସେ।
ବହୁତ ବହୁତ ହେଇଛି, ବହୁତ ହେଇଛି।
ରଥ ଅଟକି ଯାଏ ପୁଣି।
ବହୁତ ହେଇଛି। ବହୁତ ହେଇଛି ଏଭଳିଆ। ମୋ ଜୀବନ ନିଜ କାହାଣୀ ଅଛି ଏଭଳିଆ, ବହୁତ ହେଇଛି, ଦେଖିଛି ତାର ଭାବ, ତାର ଇଏ, ତା ଗାରିମା ମୁଁ ଦେଖିଛି, ହୃଦୟଙ୍ଗମ କରିଛି ତାକୁ ମୁଁ। ତା ଭଳିଆ କେହି ନାହାନ୍ତି। Nobody is there like him. ଲୋକମାନେ ଥଟ୍ଟା ତାମସା କରୁଛନ୍ତି, କରୁଥାନ୍ତୁ, ସେଭଳିଆ କି ନାହିଁ, ହବନି କେହି ଆଉ। ଭାଗ୍ୟ ଆମର, ଆମେ କଳି ଶେଷରେ ଜନ୍ମ ହେଇଛେ, ତାଙ୍କ ଲୀଳା ଦେଖୁଛେ।
ଠିକ ଭାବ।
ଆଜି ବି ଦେଖିଲେ, ତାଙ୍କ ଲୀଳା ଦେଖିଲେ ଏଇ ରଥଯାତ୍ରାରେ। ଆମ ପାଇଁ କାନ୍ଦିଲେ ପ୍ରଭୁ, ଆମ ତ କେତେ କାନ୍ଦିଛନ୍ତି। ଏତେ 10 ଲକ୍ଷ ଲୋକ ଜମା ହେଇଥିଲେ, କେତେ ଜଣ କାନ୍ଦିଛନ୍ତି? ସେଇଠି ହେଉଛି ଅଭାବ। ଭାବର ଅଭାବ ହେଲେ ସିଏ ଛାଡ଼ିଦେବ। ଭାବ ରହିଲା ପର୍ଯ୍ୟନ୍ତ କୁଆଡ଼େ ଯିବନି, କେହି ଟଳେଇ ପାରିବେନି ତାକୁ ଏଠୁ। ଭାବରେ ଛାଡ଼ିଦେବ। ଏତେ ବଡ଼ ରଥଯାତ୍ରା, ଲୋକ ଏତେ ଆସିଲେ, ମାଉସୀ ମନ୍ଦିରରେ 20ଟା ଚୁଲା ଭାଙ୍ଗିଦେଲେ। ଏତେ ଭାବ ଏମାନଙ୍କୁ କହିବ, ଏମାନେ ଭକ୍ତ ସେବା କରୁଛନ୍ତି ପ୍ରଭୁଙ୍କର, ଏମାନଙ୍କର ଛାଡ଼ୁନି, ଅହଂଭାବ ଛାଡ଼ୁନି। ଆମେ ପ୍ରଭୁଙ୍କର ବଂଶଧର, ସେ ଅହଂଭାବ ଛାଡ଼ୁନି। ସବୁ ସହିବେ, ଗର୍ବ ସହିବେନି। ଆଉ ଏ ଗର୍ବ ଭାଙ୍ଗିବ, ସମୟ ଆସିଗଲା। ମାନେ ବୁଝିବା ଦରକାର, ଜାଣିବା ଦରକାର, ଚେତିବା ଦରକାର। ଯାହା ପାଇଁ ତମେ ଆଜି ବଡ଼ ଦେଖେଇ ହେଉଛ, ଯାହା ପାଇଁ ତମେ ଆଜି ପ୍ରଭୁଙ୍କ ଭାଇ ବୋଲି ଯେଉଁ କହୁଛ, ତା ପାଇଁ ତମର କ'ଣ ଅଛି? ଚୁଲି ଭାଙ୍ଗିବ ତାଙ୍କର, ତାଙ୍କୁ ଖାଇବା ପାଇଁ ବନ୍ଦ କରିଦେବ, ତାଙ୍କ ସେବା ବନ୍ଦ କରିଦେବ ରାଗିକିରି ପଇସା ନ ପାଇଲେ। ଏଇଆ ଭାବ ଏତେ ହବ।
ନାଇଁ, ବିଗତ ଦିନ ମାନଙ୍କରେ ତ ଦେଖିଲେ ଆମେ ବହୁତ କିଛି ଅଘଟଣା ଘଟିଲା, ମାନେ ପ୍ରଥମ ଥର କରି ଆମେ ଦେଖିଲେ ଏସବୁ ଘଟଣା।
ହବ ତ ଆଉ। ଏସବୁ ସେ ତାର
ସେ ପତାକା ଛିଣ୍ଡିବା କଥା ହେଉ, ଏପଟେ ଫନି ସାଇକ୍ଲୋନରେ କଳ୍ପବଟ ଯୋଉ ଆଘାତ ପାଇଲା ସେଟା ବି ହେଉ।
ତାର ୱାର୍ଣ୍ଣିଂ।
ତାପରେ ମନ୍ଦିରର ଉପରେ ନୀଳଚକ୍ର ଉପରେ ମାଟିଆ ଚିଲ ସବୁ ଉଡ଼ିବାକୁ ଲାଗିଲେ, ଚୁଲି ବି ଭଙ୍ଗ ହେଲା।
ସେଇଟା ହେଲା ସେଇଟା ହେଲା ମେଜର ୱାର୍ଣ୍ଣିଂ।
ମାଟିଆ ଚିଲ।
ମାଟିଆ ଚିଲ। ସେଇଠୁ ସବୁ ଚେତା ହେଇଯିବା କଥା ଯେ ଖରାପ ସମୟ ଆସୁଛି, ଆମେ ଯେତିକି ସମୟ ହଉଛେ ପ୍ରଭୁଙ୍କ ପାଖରେ ରହିଛେ, ତାଙ୍କୁ ଟିକେ ସେବା କରିବା ଭଲ କି।
ସୁଧୁରି ଯିବା।
ସେ ପାଠ କାହାର ମନରେ ନାହିଁ, କିଛି ଆଉ ଉପାୟ ନାହିଁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ, ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ପୁଲିନ ବିହାରୀ ପଣ୍ଡା ଯାହା କହିଗଲେ, ମାଳିକା ମଧ୍ୟ ସେଇ କଥାକୁ ପ୍ରମାଣ ଦେଉଛି। ଦୀର୍ଘ 6 ବର୍ଷ ରଥଯାତ୍ରା ବନ୍ଦ ରହିବ। ଏଭଳି ନାହିଁ ନଥିବା ଘଟଣା ଆଗରୁ କେବେ ଘଟିନଥିଲା, ଇତିହାସ ସାକ୍ଷୀ ଅଛି। ସମସ୍ତେ ମାଳିକା ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ଏ ଘଟଣା ଆଗରୁ କେବେ ଘଟିନଥିଲା, ଇତିହାସରେ ପ୍ରଥମ ଥର ପାଇଁ ଘଟିଲା। ସେପରେ ମହାପ୍ରଭୁ ପୁରୀରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ସମୟରେ ମହାପ୍ରଭୁ କାନ୍ଦିଲେ, ଆଉ ଏପଟେ କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରରେ ରଥ ଠିଆ ହେଇଗଲା, 3 ଦିନ କାଳ ରଥ ଠିଆ ହେଇଗଲା। ତେବେ ଏସବୁ ଘଟଣା ଆମେ ଆପଣଙ୍କୁ ଡରାଇବା ପାଇଁ କହୁନୁ, ବରଂ ମାଳିକା ଯାହା ସାମାଜିକ ବାର୍ତ୍ତା ଦେଉଛି ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆମେ ଜାରି ରଖିଛୁ। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।